ଶରୀର ପାଇଁ ବୁଷ୍ଟର ଡୋଜ୍, ଖାଇଲେ ମିଳିବ ଚମତ୍କାରୀ ଫାଇଦା। ଶୀତଦିନେ ଖଜୁରୀ ଶରୀର ପାଇଁ ଅମୃତ। ଶୀତୁଆ ସକାଳେ ଯେତେବେଳେ ଚାରିଆଡ଼େ ଥଣ୍ଡାର ପ୍ରକୋପ ବଢ଼େ, ସେତେବେଳେ ଆମ ଶରୀରକୁ ସୁସ୍ଥ ଏବଂ ଉଷୁମ ରଖିବା ପାଇଁ ପ୍ରକୃତି ଆମକୁ ଅନେକ ଚମତ୍କାରୀ ଉପହାର ଦେଇଛି। ସେହିଭଳି ଏକ ଶକ୍ତିଶାଳୀ ଖାଦ୍ୟ ହେଉଛି ଖଜୁରୀ। ସାଧାରଣତଃ ଆମେ ଏହାକୁ ଏକ କୋଳି ଭାବରେ ଜାଣିଥାଉ, କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ ଏହାକୁ ଏକ ମହୌଷଧିର ମାନ୍ୟତା ଦିଆଯାଇଛି। ବିଶେଷ କରି ଶୀତଦିନେ ଏହାର ସେବନ ଶରୀରକୁ ରୋଗମୁକ୍ତ ରଖିବା ସହ ଅଦ୍ଭୁତ ଶକ୍ତି ପ୍ରଦାନ କରିଥାଏ। ଖଜୁରୀ କେବଳ ଏକ ସ୍ୱାଦିଷ୍ଟ ଡ୍ରାଏ ଫ୍ରୁଟ୍ ନୁହେଁ, ବରଂ ଏହା ଅନେକ ପୋଷକ ତତ୍ତ୍ୱର ଭଣ୍ଡାର। ଏହାର ପ୍ରକୃତି ଗରମ ହୋଇଥିବାରୁ ଶରୀରକୁ ଭିତରୁ ଉଷ୍ମତା ପ୍ରଦାନ କରେ। ଏଥିରେ ଥିବା ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଋତୁକାଳୀନ ଥଣ୍ଡା, କାଶ ଏବଂ ଜ୍ୱର ଭଳି ସମସ୍ୟା ଆମ ପାଖ ମାଡ଼େନି। କେବଳ ସେତିକି ନୁହେଁ, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଭରପୁର ଥିବାରୁ ଏହା ହାଡ଼କୁ ମଜବୁତ କରିବା ସହ ଶୀତଦିନେ ହେଉଥିବା ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ଯେଉଁମାନଙ୍କ ଶରୀରରେ ରକ୍ତହୀନତା ବା ଆଇରନ୍ର ଅଭାବ ରହିଛି, ସେମାନଙ୍କ ପାଇଁ ଖଜୁରୀ ଏକ ବରଦାନ ସଦୃଶ। ଏହା ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ାଇବା ସହ ଶାରୀରିକ ଦୁର୍ବଳତା ଦୂର କରି ତୁରନ୍ତ ଏନର୍ଜି ଦେଇଥାଏ। ଏଥିରେ ଥିବା ପ୍ରଚୁର ଫାଇବର ହଜମ ପ୍ରକ୍ରିୟାକୁ ସୁଧାରିବା ସହ କୋଷ୍ଠକାଠିନ୍ୟ ସମସ୍ୟାକୁ ସମୂଳେ ବିନାଶ କରିବାରେ ସକ୍ଷମ। ଆୟୁର୍ବେଦିକ ଡାକ୍ତରଙ୍କ ଅନୁଯାୟୀ ଖଜୁରୀର ସମ୍ପୂର୍ଣ୍ଣ ଫାଇଦା ପାଇବା ପାଇଁ ଏହାକୁ ଖାଇବାର ଏକ ନିର୍ଦ୍ଦିଷ୍ଟ ଶୈଳୀ ରହିଛି। ସାଧାରଣ ଭାବେ ଖଜୁରୀକୁ ଚୋବାଇ ଖାଇବା ଅପେକ୍ଷା କ୍ଷୀର ସହିତ ସେବନ କଲେ ଏହାର ଗୁଣବତ୍ତା ଦ୍ୱିଗୁଣିତ ହୋଇଥାଏ। ଏଥିପାଇଁ 2ରୁ 3ଟି ଖଜୁରୀକୁ ଭଲ ଭାବରେ ଧୋଇ ତାର ମଞ୍ଜି ବାହାର କରିଦିଅନ୍ତୁ। ଏହାକୁ ଏକ ଗ୍ଲାସ୍ କ୍ଷୀରରେ ପକାଇ କିଛି ସମୟ ଭଲ ଭାବରେ ଫୁଟାନ୍ତୁ। ଯେତେବେଳେ କ୍ଷୀରର ରଙ୍ଗ ସାମାନ୍ୟ ବଦଳିଯିବ ଏବଂ ଶୁଖିଲା ଖଜୁରୀ ନରମ ହୋଇଯିବ, ପ୍ରଥମେ ଏହାକୁ ଚୋବାଇ ଖାଆନ୍ତୁ ଏବଂ ଉଷୁମ କ୍ଷୀରକୁ ପିଇ ଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହି ପ୍ରକ୍ରିୟାରେ ଖଜୁରୀ ସେବନ କଲେ ଗଭୀର ନିଦ ହେବା ସହ ଦିନ ସାରାର କ୍ଳାନ୍ତି ଦୂର ହୋଇଥାଏ। ଯେଉଁମାନେ ଶାରୀରିକ ବ୍ୟାୟାମ କରନ୍ତି, ସେମାନେ କେବଳ ଜଳଖିଆରେ ମଧ୍ୟ ଏହାକୁ ସାମିଲ କରିପାରିବେ। ତେବେ ଏହାକୁ ଖାଇବା ସମୟରେ କିଛି ସତର୍କତା ଅବଲମ୍ବନ କରିବା ମଧ୍ୟ ଜରୁରୀ। ଖଜୁରୀରେ ପ୍ରାକୃତିକ ଶର୍କରା ଥିବାରୁ ମଧୁମେହ ବା ଡାଇବେଟିସ୍ ରୋଗୀମାନେ ନିଜ ଡାକ୍ତରଙ୍କ ପରାମର୍ଶ ନେଇ ଏହାକୁ ଖାଇବା ଉଚିତ। ସୁସ୍ଥ ବ୍ୟକ୍ତିଙ୍କ ପାଇଁ ଦିନକୁ 2ରୁ 3ଟି ଖଜୁରୀ ଯଥେଷ୍ଟ। ଏହି ସରଳ ଏବଂ ପ୍ରାକୃତିକ ଉପାୟକୁ ଆପଣେଇ ଆପଣ ଶୀତଦିନେ ନିଜକୁ ସୁସ୍ଥ, ସବଳ ଏବଂ ଶକ୍ତିଶାଳୀ ରଖିପାରିବେ। Bureau report, Kanak star.